ଉତ୍କଳୟୀମ ଫାଉଣ୍ଡେସନ ଭୁବନେଶ୍ବର ପକ୍ଷରୁ ସାରା ଓଡିଶାର କୁନି କୁନି ପ୍ରତିଭାକୁ ନେଇ ଉତ୍କଳୟୀମ ଟେଲେଣ୍ଟ ହଣ୍ଟ-୨୦୨୦ ନୃତ୍ୟ ପ୍ରତିଯୋଗିତା ହୋଇଥିଲା। ଏଥିରେ ପ୍ରଥମ 10 ଜଣଙ୍କୁ ବିଜେତା ଭାବେ ଘୋଷଣା କରାଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲା କୋଦଳା ନିକଟସ୍ଥ କାଳିମେଘି ଗ୍ରାମର ଶିକ୍ଷକ ଶ୍ରୀ ଗୌରହରି ପୋଲାଇ, ଶ୍ରୀମତୀ ସ୍ମିତାରାଣୀ ପୋଲାଇଙ୍କ କନ୍ୟା ସୁଶ୍ରୀ ପ୍ରତ୍ୟୁଷା ରାଣୀ ପୋଲାଇ ପ୍ରଥମ 10 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ସୁଶ୍ରୀ ପ୍ରତ୍ୟୁଷା ରାଣୀ କବିସୂର୍ଯ୍ଯନଗର ସ୍ଥିତ ଶ୍ରୀ ହରିହର ଶାସ୍ତ୍ରୀୟ ସଙ୍ଗୀତ ବିଦ୍ୟାଳୟର ନୃତ୍ୟ ଶିକ୍ଷା ଲାଭ କରିଛନ୍ତି। ଏହି ସଫଳତା ପାଇଁ ସେ ତାଙ୍କର ବାପା, ମା, ନୃତ୍ୟ ଗୁରୁ ଶ୍ରୀ ଅଭୟ କୁମାର ପରିଡାଙ୍କୁ ଶ୍ରେୟ ଦେଇଛନ୍ତି। ଏଥିସହିତ ଉତ୍କଳୟୀମ ଫାଉଣ୍ଡେସନର ଅଧ୍ୟକ୍ଷ ସମେତ ସମସ୍ତ କର୍ମକର୍ତ୍ତାଙ୍କୁ ସେ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଗଞ୍ଜାମ ବେଗୁନିଆପଡ଼ାରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।